ନମନ 2024 ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଗାମୀ 24 ତାରିଖ ଦିନ, ଡିସେମ୍ବର 24 ମଙ୍ଗଳବାର ଦିନ ନମନ 2024ର କାର୍ଯ୍ୟକ୍ରମଟି ହେବ ସେଭେନ୍ଥ ବାଟାଲିୟନ୍ ଗ୍ରାଉଣ୍ଡରେ। ଖୁସିର କଥା ଯେ 2 ବର୍ଷର ସଫଳତା ପରେ ନମନର କଳେବରକୁ ଆଉ ଟିକେ ବଡ଼ କରିକି ତାକୁ ଆହୁରି ଗ୍ରାଣ୍ଡ ୱେରେ ଏଥର କରିବା ପାଇଁ ଆମେ ପ୍ରୟାସ କରୁଛୁ। 45ରୁ ଉର୍ଦ୍ଧ୍ୱ କଳାକାର ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି, ଯେଉଁମାନେ ବିଭିନ୍ନ ଓଡ଼ିଶାର ଟପ୍ କୋରିଓଗ୍ରାଫର୍ସମାନଙ୍କ ପାଖରେ ତାଙ୍କ ରିହର୍ସାଲ୍ସ, ତାଙ୍କ ଅଭ୍ୟାସ ଆରମ୍ଭ ହୋଇଯାଇଛି। ସିଙ୍ଗର୍ସ ମାନେ ମଧ୍ୟ ତାଙ୍କର ପରଫର୍ମାନ୍ସ ପାଇଁ ରେଡ଼ି ହେବା ଆରମ୍ଭ କରିଦେଇଛନ୍ତି। ତ ପୋଲିସ ଡିପାର୍ଟମେଣ୍ଟ ଏମିତି ଗୋଟେ ଡିପାର୍ଟମେଣ୍ଟ ଯାହା ବର୍ଷ ତମାମ ଖରା, ବର୍ଷା, ଶୀତ, କୌଣସି ପର୍ବପର୍ବାଣୀକୁ ନ ମାନି ଅକ୍ଳାନ୍ତ ପରିଶ୍ରମ କରୁଥାନ୍ତି ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ଏବଂ ତାଙ୍କର ସୁବିଧା ପାଇଁ। ସେଇଭଳିଆ ଗୋଟେ ଡିପାର୍ଟମେଣ୍ଟର ସବୁ ଯେଉଁ ବୀର କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଏବଂ ତାଙ୍କ ପରିବାର, କାହିଁକିନା ତାଙ୍କ ପରିବାରର ଯେଉଁ ଅବଦାନ ସେଇଟା ବୋଧେ ଆମେ ଭାଷାରେ କହିପାରିବାନି। ସେମାନଙ୍କର ଯେଉଁ ତ୍ୟାଗ ସେଇଟା କେବଳ ସେ ପୋଲିସ ପରିବାର ହିଁ ଜାଣିଛି, ଯିଏ ଗୋଟେ ଗୋଟେ ଅଫିସରକୁ ଡିପାର୍ଟମେଣ୍ଟକୁ ଦେଇଛି। ତ ସେଇ ପରିବାରକୁ ଖାସ କରିକି ଏବଂ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଉଦ୍ଦେଶ୍ୟରେ ନମନ 2024। ଆଉ ନମନ ଫାଉଣ୍ଡେସନର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ପୋଲିସ ମଧ୍ୟ କେମିତି ଆହୁରି ଅନୁପ୍ରାଣିତ ହଉ ଅଧିକାରୁ ଅଧିକା କାମ କରିବା ପାଇଁ, ପବ୍ଲିକ ଅନୁପ୍ରାଣିତ ହୁଅନ୍ତୁ ପୋଲିସକୁ ଅଧିକାରୁ ଅଧିକା ଧନ୍ୟବାଦ ଦେବା ପାଇଁ, ପୋଲିସକୁ ଅଧିକାରୁ ଅଧିକା ଭଲ ପାଇବା ଦେବା ପାଇଁ। ଗତ ବର୍ଷ ନମନର ଉଦ୍ଦେଶ୍ୟ ଏବଂ ନମନର ଯେଉଁ ଥିମ୍ ଥିଲା, ସେଇଟା ଥିଲା ଯେ ଆମେ କେମିତି ମହିଳା ପୋଲିସମାନଙ୍କୁ ଧନ୍ୟବାଦ ଦେବୁ, ମହିଳା ପୋଲିସଙ୍କ ସ୍ପିରିଟକୁ ଆମେ ସେଲିବ୍ରେଟ୍ କରିଥିଲୁ। ଏଥର ଆମର ଥିମ୍ ରହିଛି ଶହୀଦ। ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆମର ଏଥର ନମନ ଉତ୍ସର୍ଗୀକୃତ। ସେମାନଙ୍କର ବଳିଦାନକୁ ଆମେ ମନେ ପକାଇଦେବୁ। ଆମ କାର୍ଯ୍ୟକ୍ରମର ଅନେକ ଥିମ୍ ପରଫର୍ମାନ୍ସ ଅଛି, ଯେଉଁ ଥିମ୍ ପରଫର୍ମାନ୍ସ ମାଧ୍ୟମରେ ଆମେ ଯେଉଁ ଶହୀଦ ହେଇଥିବା ପୋଲିସ କର୍ମଚାରୀ ସେମାନଙ୍କ ଉଦ୍ଦେଶ୍ୟରେ, ତାଙ୍କ ପରିବାର ଉଦ୍ଦେଶ୍ୟରେ ଆମେ କିଛି କାର୍ଯ୍ୟକ୍ରମ ରଖିଛୁ। ଆଶା କରିବୁ ଯେ ସେଇଟା ଦର୍ଶକଙ୍କ ହୃଦୟକୁ ଛୁଇଁବ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ଅନୁପ୍ରାଣିତ କରିବ।
ଆଉ ଗୋଟେ ପ୍ରଶ୍ନ, ଆମେ ଦେଖିଥିଲୁ ଫିଲ୍ମ ସୁଟିଂ ଚାଲିଥିଲା ବେଳେ ଆପଣ ପେଟ ବଢ଼ାଇ ଦେଇଥିଲେ, ଏବେ ନମନ ପାଇଁ କେତେ ପେଟ କମିଲାଣି?
ସୁଟିଂ ଯେତେବେଳେ ଚାଲିଥିଲା ରାଣ୍ଡିପୁଅ ଅନନ୍ତାର, ସେତେବେଳେ ଖାଇ ଖାଇକିନା ପେଟ ବହୁତ ବଢ଼େଇଥିଲି। ବର୍ତ୍ତମାନ ସୁଟିଂ ସରିଗଲାଣି, ସରିଲା ପରେ ବର୍ତ୍ତମାନ ପୁଣି ଆଉ ଥରେ ପୁରୁଣା ସବ୍ୟସାଚୀ ହେବାର ଚେଷ୍ଟା ଆରମ୍ଭ ହୋଇଯାଇଛି। ନମନରେ ଯେଉଁ ପ୍ରାକ୍ଟିସ୍ କରୁଛି, ରିହର୍ସାଲ୍ କରୁଛି, ନିହାତି ଭାବରେ ସେଇଥିରେ ମଧ୍ୟ ଟିକେ 2-3 କିଲୋ କମିଛି, କିନ୍ତୁ ଯେତିକି ବଡ଼ ପେଟ ଅଛି ତାକୁ ପୁରା ଫ୍ଲାଟ୍ କରିବା ପାଇଁ ମୋତେ ଆହୁରି 50-60 ଦିନ ଲାଗିବ ଯାହା ଜଣାପଡ଼ୁଛି। ମୁଁ ପତଳା ହେବା ପାଇଁ କ'ଣ କ'ଣ କରୁଛି, କେମିତି କରୁଛି, ସେଇଟା ବର୍ତ୍ତମାନ କହିବିନି। ପତଳା ହେଇସାରିଲା ପରେ ମୁଁ ସମସ୍ତଙ୍କୁ ଜଣେଇବି। ଆଉ ଭାବୁଛି ଓଡ଼ିଶାର 50% ମୋଟା ଲୋକ ମୋ ସାଙ୍ଗେ ପତଳା ହେଇଯିବେ, ସେ ଉଦ୍ୟମ ଆମେ ନିଶ୍ଚୟ କରିବା। ପୁରୁଷ କିମ୍ବା ମହିଳାଙ୍କୁ ତାଙ୍କ ଡିପାର୍ଟମେଣ୍ଟରେ ତାଙ୍କର ନିଶ୍ଚୟୀକୃତ ସେବା ଯୋଗାଇ ଦେବାର ଯେଉଁ ଗୋଟେ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ପରୋକ୍ଷ ଭାବରେ ପରିବାରର ଗୋଟେ ସଦସ୍ୟ ହିସାବରେ, ସେଇ ପରିବାରକୁ ମଧ୍ୟ ସମ୍ମାନ ଦେବାର ଗୋଟେ ପର୍ବ ହେଉଛି ନମନ। ଆଉ ନମନ କାର୍ଯ୍ୟକ୍ରମରେ ଆମେ 2 ବର୍ଷ ଧରି ଡିପାର୍ଟମେଣ୍ଟ ଏବଂ ବିଶେଷ କରି ପୋଲିସ ସହିତ ହାତ ମିଳେଇ କାମ କରୁଥିବା ଅନେକ ଅକ୍ସିଲାରୀ ଡିପାର୍ଟମେଣ୍ଟସ୍ ମାନଙ୍କୁ ଆମେ ସାମିଲ କରୁ ଏବଂ ସେମାନଙ୍କର ଗୋଟେ ମନୋରଞ୍ଜନ ଏବଂ ତାଙ୍କର କେମିତି ତାଙ୍କୁ ଅନୁପ୍ରାଣିତ ଲାଗିବ ଯେ ହଁ, ଆମ ସାଙ୍ଗରେ ଓଡ଼ିଶା ଅଛି, ଆମ ଏଇ ଚେଷ୍ଟାକୁ ନମନ କରୁଛନ୍ତି ନମନ ଫାଉଣ୍ଡେସନ ଏବଂ ଓଡ଼ିଶାବାସୀ, ସେଇଭଳି ଗୋଟେ ପ୍ରକ୍ରିୟାକୁ ଆମେ ଆରମ୍ଭ କରିଥିଲୁ। ଭଗବାନଙ୍କ ଆଶୀର୍ବାଦରୁ ପ୍ରଥମ ବର୍ଷ ଉତ୍କଳ ମଣ୍ଡପରେ ହେଇଥିଲା। ପାଖାପାଖି 14,000ରୁ 15,000 ଦର୍ଶକଙ୍କର ଉପସ୍ଥିତିରେ ନମନର ପ୍ରଥମ ଏଡିସନ ସକ୍ସେସଫୁଲ ହେଇଥିଲା। ଏତେ ଅଧିକା ଲୋକ ଥିଲେ ଯେ ତାକୁ ସେ କଳେବରକୁ ବଡ଼ କରିବା ପାଇଁ ଆମେ ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡକୁ ଆମେ ଦ୍ୱିତୀୟ ଏଡିସନକୁ ସିଫ୍ଟ କରିଥିଲୁ। ପ୍ରୋଗ୍ରାମଟି 6:30ରେ ଷ୍ଟାର୍ଟ ହେବାକୁ ଥିଲା, 6ଟା ବେଳକୁ ଆମର ଗ୍ୟାଲେରୀରେ ପାଖାପାଖି 22,000 ଲୋକ ଫିଲ୍ଅପ୍ ହେଇଯାଇଥିଲେ, ହାଉସଫୁଲ୍ ହେଇଯାଇଥିଲା ସେ ସବୁ ନମନ ସେକେଣ୍ଡ ଏଡିସନ। ତ ଏଇଥର ଆଉ ଟିକେ କଳେବରକୁ ବଢ଼ାଇବା ପାଇଁ ଅଧିକା ସିଟିଂ ଆରେଞ୍ଜମେଣ୍ଟର ସହିତ ନମନ ଥାର୍ଡ ଏଡିସନକୁ ଆମେ ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ଆଗାମୀ 24 ତାରିଖ ଦିନ ଆମେ ତାକୁ କାର୍ଯ୍ୟକ୍ରମ ରଖିବା ପାଇଁ ପ୍ଲାନ୍ କରିଛୁ ଏବଂ ସବୁ ପ୍ରକାର ପ୍ରସ୍ତୁତି ତାର ଆରମ୍ଭ ହୋଇଯାଇଛି। ପାଖାପାଖି 45ରୁ ଅଧିକା କଳାକାର, ଯେଉଁମାନେ ଓଡ଼ିଶାର, ବଲିଉଡର ଏବଂ ବିଭିନ୍ନ ପ୍ରକାରର ମାନେ ସୁନାମ ଧନ୍ୟ କଳାକାରମାନେ, ସେମାନେ ନିଜର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି।